ତ ଆଜି ଦେଖିବା ଆମେ maintain accounts in Tally section 1। Section 1 ଆମେ କଭର୍ କରିବା କେବଳ ଆଡ଼ଭାନ୍ସ PGDCAର ଅଣ୍ଡରରେ। ଯଦି ଆମେ ଟାଲିର ଫୁଲ୍ ଆଡ଼ଭାନ୍ସ କାମ ଦେଖିବା ପାଇଁ ଚାହିଁବା, ତାହେଲେ ଆମକୁ ଫୁଲ୍ କୋର୍ସରେ ଏନରୋଲ୍ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଆହୁରି ଅଧିକ ସେକ୍ସନ୍ ଆମକୁ ମିଳୁଛି। ତ ଆଜି ଫାର୍ଷ୍ଟ ଦେଖିବା ଆମେ how to start Tally ERP 9। ତ on desktop, by double clicking the Tally icon, you will see the screen of company info. ତ ଯେତେବେଳେ ଆମେ ଟାଲି ସଫ୍ଟୱେୟାରକୁ ଇନଷ୍ଟଲ୍ କରିବା, ସେତେବେଳେ ଟାଲିର ଗୋଟେ ଆଇକନ୍ ଡେସ୍କଟପ୍ରେ କ୍ରିଏଟ୍ ହେବ। ଆଉ ସେଇ ଆଇକନ୍ ଉପରେ ଆମେ ଯଦି ଡବଲ୍ କ୍ଲିକ୍ କରିବା, ତାହେଲେ ଆମେ ଟାଲିକୁ ଓପେନ୍ କରିପାରିବା। କିନ୍ତୁ ଯେତେବେଳେ ଆମେ ଟାଲିକୁ ଇନଷ୍ଟଲ୍ କରିବା, ସେଇ ଟାଇମ୍ରେ ଯଦି ଆମେ ଡେସ୍କଟପ୍ରେ ଇନଷ୍ଟଲ୍ କରିବାର ଅପସନ୍ସକୁ ଏନେବଲ୍ କରିନଥିବା, ତାହେଲେ ଟାଲି ଡେସ୍କଟପ୍ରେ ଶୋ କରିବ ନାହିଁ। ତ ଯେମିତିକି ମୁଁ ଦେଖାଉଛି, ତ ଡେସ୍କଟପ୍ରେ ମୁଁ ଏବେ ଆସିଗଲି। ଡେସ୍କଟପ୍ରେ କୌଣସି ବି ଟାଲିର ଆଇକନ୍ ମୋତେ ଦେଖାଯାଉ ନାହିଁ। ତ ତା ମାନେ ଏଠି ମୁଁ ଷ୍ଟାର୍ଟକୁ ଯାଇକି ବି ଟାଲିକୁ ସର୍ଚ୍ଚ କରିପାରିବି। ଉପରେ ଆସିଗଲା ଏବେ ଟାଲି ERP 9। ୟା ଫିର୍ ମୁଁ ଟାସ୍କ ବାର୍ରେ ବି ଦେଖିପାରୁଛି ଟାଲି ଅଛି, ଟାଲି ERP 9। ତ ତାପରେ ଡବଲ୍ କ୍ଲିକ୍ କଲା ପରେ ଟାଲିକୁ ମୁଁ ଓପେନ୍ କରିପାରିବି। ତାପରେ ଯିବା କ୍ରିଏଟିଂ ଏ କମ୍ପାନୀ। ତ କ୍ରିଏଟିଂ ଏ କମ୍ପାନୀ ମାନେ ଗୋଟେ କମ୍ପାନୀ କ୍ରିଏଟ୍ କରିବା ଟାଇମ୍ରେ ଆମକୁ ଗୋଟେ କମ୍ପାନୀର ସିନାରିଓ ନେବା ପାଇଁ ପଡ଼ିବ କି ସେ କମ୍ପାନୀ କ'ଣ, ସେ କେଉଁଥିରେ ଡିଲ୍ କରେ ଆଉ ସେ କେଉଁଠି ସିଚୁଏଟେଡ଼୍ ଅଛି। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଇଛି, Shriram Electronics is wholesaler and retailer of electronics goods. Electronics ଗୁଡ୍ସରେ ଶ୍ରୀରାମ electronics deal କରେ ଆଉ ସେ ମୁମ୍ବାଇରେ ସିଚୁଏଟେଡ଼୍ ଅଛି। ଏଇଟା ହେଲା ଆମର କମ୍ପାନୀର ଗୋଟେ ସିନାରିଓ ଫାର୍ଷ୍ଟ ଆମକୁ ଦେଖିବା ପାଇଁ ପଡ଼ିବ। ତାପରେ ଆସିଲା how to create a company. ତ ଆମେ ଫାର୍ଷ୍ଟ କମ୍ପାନୀ ଇନଫୋକୁ ଯିବା। ଦେନ୍ କମ୍ପାନୀ ଇନଫୋକୁ ଯାଇକି ଆମେ କ୍ରିଏଟ୍ କମ୍ପାନୀ ଅପସନ୍ସକୁ ଚୁଜ୍ କରିବା। ଦେନ୍ ଆମେ କମ୍ପାନୀ କ୍ରିଏଟ୍ କରିପାରିବା। ତ ପ୍ରାକ୍ଟିକାଲି ଆମେ ଦେଖିବା କେମିତି କ'ଣ କ୍ରିଏଟ୍ ହୁଏ। ତ ମୁଁ ଡେସ୍କଟପ୍କୁ ଯାଉଛି। ଡେସ୍କଟପ୍ର ଟାଲି ସଫ୍ଟୱେର୍ ଉପରେ ଡବଲ୍ କ୍ଲିକ୍ କରୁଛି ଆଣ୍ଡ ଟାଲି ଓପେନ୍ ହେଲା। ଟାଲି ଓପେନ୍ ହେଲା ପରେ ଯେଉଁ ଫର୍ଷ୍ଟ ୱିଣ୍ଡୋ ଆମକୁ ଶୋ କରିବ, ସେଇଟା ହେଲା ଷ୍ଟାର୍ଟଅପ୍। ଷ୍ଟାର୍ଟଅପ୍ରେ ଆମକୁ ଚୁଜ୍ କରିବା ପାଇଁ ପଡ଼ିବ ଡବ୍ଲ୍ୟୁ। ଡବ୍ଲ୍ୟୁରେ କ୍ଲିକ୍ କଲେ ୱାର୍କ ଇନ୍ ଏଜୁକେସନାଲ୍ ମୋଡ଼୍ ଅପସନ୍ସକୁ ଆମେ ଚୁଜ୍ କରିପାରିବା। ଏଇଥିରେ ଆମେ ଏଣ୍ଟର ପ୍ରେସ୍ କରିକି ଏଣ୍ଟର କରିବା। ଆଣ୍ଡ ଫର୍ଷ୍ଟ ଟାଇମ୍ ଇନଷ୍ଟଲେସନ୍ ପରେ ଏଇଭଳିଆ କୌଣସି ପାସୱାର୍ଡ଼ ଶୋ କରିବ ନାହିଁ। ଏଇଠି ଅଲରେଡ଼ି କିଛି କାମ ହେଇକି ଅଛି, ସେଇଥିପାଇଁ ପାସୱାର୍ଡ଼ ଶୋ କରୁଛି, ପାସୱାର୍ଡ଼ ମାଗୁଛି। ତ ବଟ୍ ଆମେ ନର୍ମାଲି ଏଇଭଳିଆ ଗୋଟେ ୱିଣ୍ଡୋଜ୍ ଦେଖିପାରିବା, ଯେଉଁଥିରେ କି ଥର୍ଡ଼ ଅପସନ୍ସରେ ଆମକୁ ମିଳୁଛି କ୍ରିଏଟ୍ କମ୍ପାନୀର ଅପସନ୍ସ। କ୍ରିଏଟ୍ କମ୍ପାନୀ ଅପସନ୍ସ ଉପରେ ଆମେ ଏଣ୍ଟର କଲେ ଆମେ ଗୋଟେ ସ୍କ୍ରିନ୍ ପାଇବା, ଯେଉଁଥିରେ କି କ୍ରିଏଟ୍ କମ୍ପାନୀର ସବୁ ଅପସନ୍ସ ସେ ଆମକୁ ପଚାରିବ। ଯେମିତିକି ଫର୍ଷ୍ଟ ହେଲା ଡାଇରେକ୍ଟରୀ। ଡାଇରେକ୍ଟରୀ ହେଲା ଟାଲି ର ଯେତେ ସବୁ ଡାଟା କେଉଁଠି ଷ୍ଟୋର୍ ହେଉଛି, ତାର ଗୋଟେ ଡିଫଲ୍ଟ ଡାଇରେକ୍ଟରୀ ସେ ଆମକୁ ସେଟ୍ କରିକି ଦେଇଛି। ଯେଉଁଭଳିଆ କି ଆମେ ଦେଖିପାରୁଛୁ C/user/public/TallyERP9data। ତ ଯେତେ ଯାକ ଡାଟା ଟାଲିର ସି ଡ୍ରାଇଭ୍ର ୟୁଜର୍ସ ଫୋଲ୍ଡର ଭିତରେ, ପବ୍ଲିକ୍ ଫୋଲ୍ଡର ଭିତରେ, ଟାଲି ERP 9 folder ଭିତରେ, ଡାଟା ଫୋଲ୍ଡର ଭିତରେ ଷ୍ଟୋର୍ ହେଉଛି। ତାକୁ ଆମେ ଚେଞ୍ଜ ବି କରିପାରିବା, ବଟ୍ ମୁଁ ରିକମେଣ୍ଡେଡ଼ କରିବି ନାହିଁ। ତାପରେ ଆସିଗଲା ନେମ୍। ନେମ୍ରେ ଆମେ ଯେଉଁ ସିନାରିଓରେ ଦେଖିଥିଲୁ କି ଆମର କମ୍ପାନୀର ନାମ ଥିଲା ଶ୍ରୀରାମ ଇଲେକ୍ଟ୍ରୋନିକ୍ସ, ତାକୁ ଆମକୁ ଏଣ୍ଟର କରିବା ପାଇଁ ପଡ଼ିବ, ଶ୍ରୀରାମ ଇଲେକ୍ଟ୍ରୋନିକ୍ସ। ତାପରେ ଏଣ୍ଟର କରିକି ମେଲିଂ ନେମ୍ରେ ବି ଆମକୁ ସେମ୍ ରଖିବା ପାଇଁ ପଡ଼ିବ କମ୍ପାନୀର ନାମ। ଦେନ୍ ଆମେ ଏଠି ଆଡ୍ରେସ୍ ପୁଟ୍ କରିପାରିବା। ତ ଆମେ କମ୍ପାନୀର ଲୋକେସନ୍ସ ମୁମ୍ବାଇ ବୋଲି ସିନାରିଓରେ ଦେଖିଥିଲୁ, ବଟ୍ ଏକ୍ଜାମ୍ପଲ୍ ପାଇଁ ମୁଁ ଏଠି ବାରିପଦାକୁ ଚୁଜ୍ କରିପାରିବି। ତ ଏଠି at Baripada, post Baripada, then country India, state Odisha, pincode 757001, phone number, mobile address, mobile, fax, email, website। ଆମେ ଯଦି କିଛି କମ୍ପାନୀର ଥାଏ, ତାହେଲେ ଆମେ ଦେଇପାରିବା, ଅଦରୱାଇଜ୍ ଆମେ ସ୍କିପ୍ ବି କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। Books and financial year details। ତ books beginning from, financial year beginning from ଯେଉଁ ଅପସନ୍ ଅଛି, ତାକୁ ଆମେ 1/4 ହିଁ ରଖିବା। କ'ଣ ପାଇଁକି ଆମର ଫାଇନାନ୍ସିଆଲ୍ ଇୟର୍ ବିଗିନ୍ ହୁଏ ଏପ୍ରିଲରୁ, that's Y ଆମେ ତାକୁ 1/4 ହିଁ ରଖିବା। Then books beginning from, that means ଆମେ କେବେ ଟାଲିରେ କମ୍ପାନୀ କ୍ରିଏଟ୍ କରୁଛୁ ତା'ର ଡେଟ୍, ତାକୁ ବି ମୁଁ ସେମ୍ ରଖିବା ପାଇଁ ରିକମେଣ୍ଡେଡ଼ କରିବି ଫାଇନାନ୍ସିଆଲ୍ ଇୟର୍ ସହିତ। ଦେନ୍ ଆମେ ଏଜ୍ it is ଆଉ ସବୁ ରଖିକି ଏଣ୍ଟର ପ୍ରେସ୍ କରିକି ଲାଷ୍ଟରେ ଆମେ ଆକ୍ସେପ୍ଟ କରିବା। ଆକ୍ସେପ୍ଟରେ ଦୁଇଟା ଅପସନ୍ସ ମିଳିବ, ୟେସ୍ ଆଉ ନୋ। ଆଇଦର ଆମେ ୱାଇ ମାରିକି ଆକ୍ସେପ୍ଟ କରିପାରିବା କିମ୍ବା ଆମେ ଏଣ୍ଟର ମାରିଲେ ବି ଆକ୍ସେପ୍ଟ ହେବ। ତ ଏଣ୍ଟର ପ୍ରେସ୍ କରୁଛି ଆଣ୍ଡ ଏବେ ଆମେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବା ଶ୍ରୀରାମ ଇଲେକ୍ଟ୍ରୋନିକ୍ସର ଗୋଟେ କମ୍ପାନୀ ଲିଷ୍ଟେଡ଼ ହେଇକି ଆମକୁ ଦେଖାହେଉଛି। ଏଇଟା ହେଲା କେମିତି ଆମେ ଟାଲିରେ ଗୋଟେ କମ୍ପାନୀ କ୍ରିଏଟ୍ କରୁ ତାର ପ୍ରାକ୍ଟିକାଲ।